ଓଡ଼ିଶାବାସୀଙ୍କର ପୁଣି 2029ରେ ମଙ୍ଗଳ ହେବ। ଯଦି ପାଣ୍ଡିଆନ୍ ବାବୁ ରାଜନୀତିରେ ସକ୍ରିୟ ରହୁଛନ୍ତି, ତାହେଲେ ଖୋଲାଖୋଲି ଆସିକରି ବିଧାନସଭା ଲଢ଼ନ୍ତୁ, ଲୋକସଭା ଲଢ଼ନ୍ତୁ, ଲୋକଙ୍କ ଆଗକୁ ଆସନ୍ତୁ। ଥରେ ତ ଲୋକଙ୍କୁ ଆଗକୁ ଆସିଲେ ବିଜେଡ଼ିର ଏଭଳି ଦଶା ହେଲା। ପୁଣି ଯଦି ଆଉ ଥରେ ପ୍ରସ୍ତୁତ କରୁଥିବେ ପାଣ୍ଡିଆନ୍ ବାବୁକୁ ରାଜନୀତିକି ଆଣିବା ପାଇଁ, ତାହେଲେ ଓଡ଼ିଶାର ମଙ୍ଗଳ ହେବ। କାହାର ମଙ୍ଗଳ ହେଉ ନ ମୁଁ ଜାଣିନି, କିନ୍ତୁ ଓଡ଼ିଶାର ମଙ୍ଗଳ ହେବ। ଆଉ ଓଡ଼ିଶା ରାଜନୀତିରେ ଏକ ପଟ ପରିବର୍ତ୍ତନ ହେବ। ବିଜେପି ଓଡ଼ିଶାରେ ଆଜି 2024ରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଆସିଛି। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାରେ ବିଜେପି ସରକାର କରିବ। ନିଶ୍ଚିତ ଭାବରେ ଲୋକ ଓଡ଼ିଆ ଅସ୍ମିତା ଉପରେ ବିଶ୍ୱାସ କରୁଛନ୍ତି, ଲୋକ ଓଡ଼ିଆତ୍ୱ ଉପରେ ବିଶ୍ୱାସ କରୁଛନ୍ତି। ଲୋକ ଓଡ଼ିଶା 4.5 କୋଟି ଲୋକଙ୍କର ଭାଗ୍ୟ ବିଧାତା ଯିଏ ହେବ, ସେ ସରକାର ଯିଏ ଓଡ଼ିଶାର ଭାଗ୍ୟ ବିଧାତା ହେବ ବା ଯାହାକୁ ଓଡ଼ିଶାବାସୀ ତାଙ୍କର ଭାଗ୍ୟ ବିଧାତା କରିବେ, ସେ ଓଡ଼ିଆ ହେଇଥିବା ଦରକାର। ତେଣୁ ଏଠି ଅନ୍ୟ କେଉଁଠିକାର ଲୋକର ପ୍ରଶ୍ନ କେଉଁଠି ଉଠୁଛି?
ପାଣ୍ଡିଆନ୍ ଯେତେ ଆକ୍ଟିଭ, ବିଜେପି ସେତେ ଫାଇଦା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଉ ଥରେ ପୁଣି 2029ରେ କଥା ହେବା। ନାଇଁ, ପାଣ୍ଡିଆନ୍ ଓଡ଼ିଶା ପାଇଁ କ'ଣ କ୍ଷତି ଥିଲେ ମୁଁ ଜାଣିନି, କିନ୍ତୁ ଓଡ଼ିଆଙ୍କ ପାଇଁ ବହୁତ କ୍ଷତି ଥିଲେ, ବହୁତ କ୍ଷତି। ଆପଣ ଦେଖନ୍ତୁ, ମାନେ ପାଖାପାଖି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଲୋକଙ୍କ ପିଇବା ପାଣି ପାଇଁ ପଇସା ପଠାଇଲେ ଜଳ ଜୀବନ ମିଶନରେ। ଇଏ ତାକୁ ନାମ ପରିବର୍ତ୍ତନ କରିଦେଇକି ବସୁଧା କଲେ। କୌଣସି ଜାଗାରେ ମା ବସୁଧାଙ୍କ ପାଖରେ ପାଣି ପଡ଼ିନି, ସବୁ ଜାଗାରେ ପିଇବା ପାଣିର ଅଭାବ ଅଛି। ଏବେ ଯେତେବେଳେ ଆମେ ସରକାରକୁ ଆସିଲେ, ଆମେ ଦେଖିଲୁ ଯେ ମାଟି ଖୋଳିକିରି ପଇସା ନେଇଯାଇଛନ୍ତି ତାମିଲ ଲୋକମାନେ, ତାମିଲ କଣ୍ଟ୍ରାକ୍ଟରମାନେ। ଓଡ଼ିଆ ଲୋକ ନଥିଲେ କାମ କରିବା ପାଇଁ। ଓଡ଼ିଆ ଲୋକ ଥିଲେ ତାଙ୍କର ଡର ରହିଥାନ୍ତା ମାଟି ପାଇଁ। ତାମିଲ ଲୋକ ଆସିଲେ, ପଇସା ନେଇଗଲେ, ପଳେଇଲେ। ତେଣୁ ଓଡ଼ିଶାବାସୀ ବୁଝି ସାରିଛନ୍ତି। ଆଉ ସେଇଟା ତାଙ୍କ ଦଳ କଥା, ସେ କାହାକୁ ସକ୍ରିୟ କରିବେ ନ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଓଡ଼ିଶା ପାଇଁ ବରଦାନ ହେବ। ଏଠି ଯେଉଁମାନେ ଅଛନ୍ତି, ପ୍ରକୃତରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସେତିକି ତାଙ୍କ ପାଖରେ ନେତୃତ୍ୱ ନେବାର କଳା ନାହିଁ ଏବଂ ଓଡ଼ିଶାକୁ ଲୁଟିବାର କଳା ପାଣ୍ଡିଆନ୍ ବାବୁ ପାଖରୁ ଶିଖୁଛନ୍ତି। ତେଣୁ ଯିବେ ସେଠିକି, ଯାଇକି ସେଣୁ ଜ୍ଞାନ ପାଇକି ଆସିବେ, ବୁଦ୍ଧି ପାଇକି ଆସିବେ, କେମିତି 4000 କୋଟି ଟଙ୍କାରେ ମନ୍ଦିର ପରିକ୍ରମା ପଇସା ଲୁଟ୍ କରିବେ, କେମିତି ଓଡ଼ିଶାର ଜଳ ଜୀବନ ମିଶନର ପଇସା ଲୁଟ୍ କରିବେ, ତା ପାଇଁ ସେ ଲାଗି ପଡ଼ିବେ ଏବଂ ଓଡ଼ିଶାବାସୀ ବୁଝିସାରିଛନ୍ତି।